ଦର୍ଶକ ବନ୍ଧୁ, ଯଦି ଆପଣ ମଜବୁତ ଏବଂ ପାୱାରଫୁଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମରେ ନିଜର ଦୁର୍ବଳତାକୁ ଖୋଜନ୍ତୁ। ଯଦି ଆପଣ ନିଜର ଦୁର୍ବଳତାକୁ ଦୂର କରିପାରୁଛନ୍ତି, ତାହେଲେ ଆପଣ କିଛି ବି ହାସିଲ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ବାଦଲ ମହାପାତ୍ର ପୁଣି ଥରେ ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ଆଜିର କାର୍ଯ୍ୟକ୍ରମଟି ଏକ ବିଶେଷ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। କର୍ମଫଳଦାତା, ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। 15 ନଭେମ୍ବର ପରେ ଶନିଦେବ ଆପଣଙ୍କ ରାଶିରେ ବକ୍ରିରୁ ମାର୍ଗୀ ହେବେ। ହେଲେ ଏହା ଆପଣଙ୍କ ଜୀବନରେ 15 ନଭେମ୍ବର ପରେ ଯେତେବେଳେ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କ ଜୀବନରେ କେଉଁ ସବୁ ଫଳାଫଳ ଆଣିକରି ଆସିବେ, ସେ ବିଷୟରେ ବହୁତ ଡିଟେଲରେ ଚର୍ଚ୍ଚା କରିବା। ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିପାରେ ଶନିଦେବ ମାର୍ଗୀ ହେଲା ପରେ। ଦର୍ଶକ ବନ୍ଧୁ, ଶନି ଆପଣଙ୍କ ରାଶିରେ ତୃତୀୟ ଘରେ ଅଛନ୍ତି, ଯିଏକି ବକ୍ରିରୁ ମାର୍ଗୀ ହେବେ। ତାହେଲେ ଆପଣଙ୍କୁ କ'ଣ ସବୁ ଫଳାଫଳ ଦେବେ, ତାଙ୍କର ଦୃଷ୍ଟି କେଉଁଠାରେ ପଡ଼ିବ, ତାଙ୍କ ଜୀବନରେ କେଉଁ ପ୍ରକାରର ଚେଞ୍ଜେସ୍ ଆସିବ, ସେ ବିଷୟରେ ଆମେ ବହୁତ ଡିଟେଲରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନି ମାର୍ଗୀ ଆପଣଙ୍କ ପାଇଁ କିଭଳି ରହିବ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ଅଚୂକ ଉପାୟ କହିବି, ଯାହାକୁ ଆପଣ ନିଶ୍ଚୟ ଭାବରେ ପାଳନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏବେ ପୁରାପୁରି ଫୋକସ୍ ଏହି ଭିଡ଼ିଓ ଉପରେ ରଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ମାର୍ଗୀ କ'ଣ ହୋଇଥାଏ ସେ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି, କାରଣ 15 ନଭେମ୍ବର ପରେ ଶନି ଆପଣଙ୍କ ରାଶିରେ ମାର୍ଗୀ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମାର୍ଗୀର ଅର୍ଥ ଏହା ହେଇଥାଏ କି ନିଜର ସଠିକ୍ ଚଳନ ଅନୁସାରେ ଗୋଚର କରିବା, ନିଜର ସଠିକ୍ ଗତିରେ ପ୍ଲାନେଟ୍ ମାନେ ଟ୍ରାନଜିଟ୍ କରିବା। ଦର୍ଶକ ବନ୍ଧୁ, ଏହା ସହିତ ବକ୍ରିର ଅର୍ଥ ଏହା ହୋଇଥାଏ କି ନିଜର ସଠିକ୍ ଗତି ଅନୁସାରେ ଟ୍ରାନଜିଟ୍ ନ କରିପାରିବା, ଧୀର ଗତିରେ ସଞ୍ଚାଳନ ହେବା। ଏହା ଟିକେ ସ୍ଲୋ ହୋଇଯାଇଥାନ୍ତି, ସୂର୍ଯ୍ୟଙ୍କ ଠାରୁ ଟିକେ ଡିଗ୍ରୀ ୱାଇଜ୍ ଅଧିକ ଦୂରେଇ ଯାଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ମାର୍ଗୀ ବହୁତ ଭଲ ହୋଇଥାଏ, କାରଣ ସେ ଡାଇରେକ୍ଟ ରହିଥାନ୍ତି, ନିଜର ପ୍ରଭୁତ୍ୱ ଦେଖାଇ ଏକ ଭଲ ଫଳ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଧନୁ ଥାର୍ଡ଼ ହାଉସରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଥାର୍ଡ଼ ହାଉସଟି ସାହସର, ପରାକ୍ରମର ହୋଇଥାଏ, ଆମର ଆଖପାଖ ଲୋକମାନଙ୍କର ହୋଇଥାଏ, ଟ୍ରାଭେଲର ହୋଇଥାଏ ଏବଂ ଆମର ଛୋଟ ଭାଇ ଭଉଣୀମାନଙ୍କର ହୋଇଥାଏ। ଦର୍ଶକ ବନ୍ଧୁ, 15 ନଭେମ୍ବରକୁ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଯଦି ଆପଣ ପୂର୍ବରୁ ଅନ୍ନେସେସରି ଟ୍ରାଭେଲ କରୁଥିଲେ, ଅଯଥାରେ ବିଭିନ୍ନ ସ୍ଥାନ ବୁଲୁଥିଲେ, ଆଉ ଅଯଥାରେ ଯଦି ଆପଣଙ୍କର ଟଙ୍କା ଖର୍ଚ୍ଚ ହେଉଥିଲା, କାରଣ ଥାର୍ଡ଼ ଲର୍ଡ଼ଙ୍କର କନେକ୍ସନ 12ତମ ଘରେ ରହୁଥିଲା ଆଉ ତା ବି ପୁଣି ବକ୍ରି ଅବସ୍ଥାରେ ଥିଲା। ଅର୍ଥାତ ଆପଣ ଅନ୍ନେସେସରି ଟ୍ରାଭେଲ କରୁଥିଲେ, ଅନ୍ନେସେସରି ଖର୍ଚ୍ଚ କରୁଥିଲେ, ଅଯଥା ଜିନିଷରେ ନିଜ ମାଇଣ୍ଡକୁ ଡାଇଭର୍ଟ କରି ରଖୁଥିଲେ, ଅର୍ଥାତ ନିଜକୁ ଆପଣ ଥକଉଥିଲେ। ଏମିତି ହେଉଥିଲା କି ଯେଉଁ କାମ ଆପଣଙ୍କର ନୁହେଁ, ଆପଣ ଯେଉଁ କାମକୁ କରିବା ପାଇଁ ଚାହୁଁନଥିଲେ, ସେଇ କାମକୁ ଆପଣଙ୍କୁ କରିବାକୁ ପଡ଼ୁଥିଲା। ସଡ଼ନ୍ ଆପଣ ଯେଉଁ କାମକୁ କରିବାକୁ ଚାହୁଁନଥିଲେ, ସେ କାମକୁ ଆପଣଙ୍କୁ କରିବାକୁ ପଡ଼ୁଥିଲା। ସଡ଼ନ୍ ଆପଣଙ୍କ ପାଖକୁ ସେ କାମ ଆସୁଥିଲା, ଯାହାକି ଆପଣଙ୍କ ପାଖକୁ ଆସିବା ଉଚିତ ନୁହେଁ। ଅର୍ଥାତ ଆପଣଙ୍କୁ ଟାର୍ଗେଟ ଅଧିକ ମିଳୁଥିଲା। ଆପଣଙ୍କର ଯେଉଁ କାର୍ଯ୍ୟ ନୁହେଁ, ସେ କାମ ମଧ୍ୟ ଆପଣଙ୍କୁ ଦିଆଯାଉଥିଲା। ଯେଉଁଠାରେ ଆପଣଙ୍କୁ ମାଇଣ୍ଡ ଲଗେଇବା କଥା ନୁହେଁ, ସେଠାରେ ଆପଣଙ୍କୁ ନିଜର ମାଇଣ୍ଡକୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଦର୍ଶକ ବନ୍ଧୁ, ଏହା ବକ୍ରି ଶନିର ଲକ୍ଷଣ ହୋଇଥାଏ। ଏହା 15 ନଭେମ୍ବର ପୂର୍ବର ସିଚୁଏସନ୍ ବିଷୟରେ କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଶନି ମାର୍ଗୀ ହେଇଯିବା ପରେ ଆପଣଙ୍କ ଠାରେ ଟିକେ ଏକାଗ୍ରତା ଆସିବ। ଆପଣ ଯଦି ଅଧିକ କାମରେ ବ୍ୟସ୍ତ ରହୁଥିଲେ, ଆପଣଙ୍କର ବହୁତ ଟ୍ରାଭେଲ୍ସ ହେଉଥିଲା, ଆପଣଙ୍କ ଦ୍ୱାରା ବହୁତ ମାର୍କେଟିଂ କାମ କରାଯାଉଥିଲା, କିମ୍ବା ଆପଣ ଅଫିସରେ ବସିକରି ବହୁତ ରେସ୍ପନ୍ସିବିଲିଟି ସହକାରେ ଅନେକ ଗୁଡ଼ିଏ କାର୍ଯ୍ୟ କରୁଥିଲେ, ତାହେଲେ ସେଠାରେ ଆପଣଙ୍କର ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କର ଥାର୍ଡ଼ ହାଉସଟି ଆପଣଙ୍କର ଏନର୍ଜି ଲେଭେଲକୁ ମଧ୍ୟ ଦର୍ଶାଇଥାଏ, ଆପଣଙ୍କର ଷ୍ଟାମିନା କେତେ ଭଲ ରହିଛି। ଶନିଙ୍କର ମାର୍ଗୀ ହେଇଯିବା ପରେ ଶନି ଯେତେବେଳେ ଥାର୍ଡ଼ ହାଉସରେ ରହିଥାନ୍ତି, ବେଳେବେଳେ ଆପଣଙ୍କୁ ଏମିତି ଲାଗିଥାଏ କି ଆପଣ ସବୁକିଛିକୁ ବହୁତ ରିଲାକ୍ସ ତରିକାରେ ନେଇଥାନ୍ତି। ଆପଣ କହିଥାନ୍ତି କି ସେ କାମକୁ ମୁଁ ଏବେ କରିବିନି। ଆପଣଙ୍କ ପାଖରେ ବହୁତ କାମ ରହିଥାଏ, ରେସ୍ପନ୍ସିବିଲିଟି ବି ବହୁତ ରହିଥାଏ, କିନ୍ତୁ ଆପଣ ବହୁତ ଖାମଖିଆଲିଆ ହୋଇ କାର୍ଯ୍ୟକୁ କରିଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶନି ଏଠାରେ ମାର୍ଗୀ ହେଉଛନ୍ତି, ସେତେବେଳେ ଆପଣଙ୍କର ଷ୍ଟାମିନା ପଜିଟିଭ ୱେରେ ବଢ଼ିବାକୁ ଲାଗିବ, ଆପଣଙ୍କର ଏନର୍ଜି ବଢ଼ିବ। ଏମିତି କୁହାଯାଇଥାଏ ନା, ସବୁକିଛି ଆମର ଶକ୍ତି ଉପରେ ନିର୍ଭର କରିଥାଏ। ଆମର ଏହି ଶକ୍ତି ବଢ଼ିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ଲାନେଟଙ୍କର ଏନର୍ଜି ରହିଥାଏ ଆଉ ସେଇ ଏନର୍ଜି ହିଁ ଆମ ଶରୀରକୁ ଟ୍ରାନ୍ସଫର କରିଥାଏ। ସର୍ବପ୍ରଥମରେ ତ ଏବେ ଆପଣଙ୍କର ଷ୍ଟାମିନା ବହୁତ ଭଲ ହେବ ଏବଂ ଏହା ସହିତ ଆପଣ ଯେଉଁ ଜାଗାରେ ରହୁଛନ୍ତି, ଆପଣ ଯେଉଁ ସ୍ଥାନରେ ବସୁଛନ୍ତି, ସେ ଜାଗା କୌଣସି ବି ହେଇଥାଉ ନା କାହିଁକି, ଆପଣଙ୍କର ଏନଭାରମେଣ୍ଟ ସବୁବେଳେ ଭଲ ରହିବ। ଆପଣଙ୍କଠାରେ ଏକ ପଜିଟିଭନେସ୍ ଦେଖାଦେବ। ଆପଣ ଅଫିସରେ ଥାନ୍ତୁ କିମ୍ବା ଅନ୍ୟ କୌଣସି ସ୍ଥାନରେ ବସିଥାନ୍ତୁ କିମ୍ବା ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଥାନ୍ତୁ, ସେଠାକାର ଏନଭାରମେଣ୍ଟ ବହୁତ ହାପିନେସ୍ ରହିବ। ଆପଣ ନିଜର ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜିକୁ ପଜିଟିଭ୍ ୱେରେ ଟ୍ରାନ୍ସଫର କରିବେ। ଏହା ସହିତ ଆପଣ ଛୋଟ ଛୋଟ କଥାକୁ ଧରିବେ, ଛୋଟ ଛୋଟ କଥାରେ ଚେଞ୍ଜେସ୍ ଆଣିବେ। ଏମିତି କହିଥାନ୍ତି ନା, ଆପଣ ନିଜର ଶରୀରକୁ ନେଇ ଟିକେ ଅଧିକ କେୟାରଫୁଲ୍ ହେବେ। ଯେଉଁ କ୍ଷେତ୍ରରେ ଆପଣ ଟିକେ ଆଗରୁ ଆଳସ୍ୟ ଦେଖାଉଥିଲେ ନିଜର ହେଲ୍ଥକୁ ନେଇ, ଏବେ ସେ କ୍ଷେତ୍ରରେ ଟିକେ ଆକ୍ଟିଭନେସ୍ ଆସିବ। ଯଦି ପୂର୍ବରୁ ଆପଣ କହୁଥିଲେ କି ମୁଁ ୟୋଗା କରିବିନି, ଏକ୍ସରସାଇଜ୍ କରିବିନି କିମ୍ବା ରନିଂ କରିବିନି, ତାହେଲେ ଏବେ ଆପଣ ସେ କ୍ଷେତ୍ରରେ ଟିକେ ସିରିୟସ୍ ହେଇଯିବେ। ଦର୍ଶକ ବନ୍ଧୁ, ଶନି ମାର୍ଗୀଙ୍କର ଦୃଷ୍ଟି ଏବେ ଆପଣଙ୍କର ପଞ୍ଚମ ଭାଗ ଉପରେ ବି ରହୁଛି। ଦର୍ଶକ ବନ୍ଧୁ, ଏହାକୁ ହିଁ କହିଥାନ୍ତି ଅସଲ ଫଳ ପ୍ରାପ୍ତ ହେବା। ଶନି ମାର୍ଗୀଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗ ଉପରେ ରହିଛି। ଦର୍ଶକ ବନ୍ଧୁ, ଏମିତିରେ ଶନିଙ୍କର ଦୃଷ୍ଟିକୁ ତ ଭଲ ମନାଯାଇନଥାଏ, କିନ୍ତୁ ବକ୍ରି ଦୃଷ୍ଟିଙ୍କର ଶନି, କିନ୍ତୁ ମାର୍ଗୀ ଶନିଙ୍କର ଦୃଷ୍ଟି ବକ୍ରି ଶନିଙ୍କ ଦୃଷ୍ଟିଠାରୁ ଟିକେ ଭଲ ରହିଥାଏ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆମର ଲଭ୍ ରିଲେସନର ହୋଇଥାଏ, ଏହା ସହିତ ଆମ ଶିକ୍ଷାର ହୋଇଥାଏ ଏବଂ ଆମର ସନ୍ତାନ ସନ୍ତତିଙ୍କର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ରିଲେସନରେ ଆପଣ ଯେତେ ଚେଷ୍ଟା କରିବା କଥା କରିସାରିଥିଲେ, ଯେତେ ଏଫର୍ଟସ୍ ଲଗେଇବା କଥା ଆପଣ ସେସବୁ ଲଗେଇ ଦେଇଥିଲେ, ତଥାପି ବି ଯଦି ଆପଣଙ୍କର ଲଭ୍ ରିଲେସନରେ ପ୍ରୋବ୍ଲେମ୍ ଆସୁଥିଲା, ଆପଣଙ୍କ ଲଭ୍ ରିଲେସନରେ ଯଦି ଟିକେ ହେଲେ ବି କିଛି ଚିନ୍ତା ରହିଥିଲା, ଆପଣ ଭାବୁଥିଲେ କି ଏସବୁ ଘଟଣା ମୋ ସହିତ କ'ଣ ପାଇଁ ହେଉଛି, ମୋର ଲଭ୍ ରିଲେସନରେ କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ଆସୁଛି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଠାରେ ମଧ୍ୟ ସେସବୁଥିରେ ଚେଞ୍ଜେସ୍ ଦେଖିବାକୁ ଲାଗିବେ। ଦର୍ଶକ ବନ୍ଧୁ, 15 ନଭେମ୍ବର ପରେ ଯଦି ୱିଦାଉଟ୍ ଏନି ପ୍ରୋବ୍ଲେମରେ ଆପଣଙ୍କ ଲଭ୍ ରିଲେସନରେ କିଛି ବାଧା ସୃଷ୍ଟି ହେଉଛି, ଆପଣଙ୍କ ଲଭ୍ ରିଲେସନରେ ବହୁତ ଆର୍ଗୁମେଣ୍ଟ ଚାଲୁଥିଲା, ତାହେଲେ ସେଠାରେ ମଧ୍ୟ ଆପଣ 60ରୁ 70% ଚେଞ୍ଜେସ୍ ଦେଖିବାକୁ ପାଇବେ। ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ଥିଲା, କୌଣସି କାରଣବଶତଃ ଆପଣ ପରସ୍ପର ସହିତ କଥା ହେଉନଥିଲେ, ତାହେଲେ 15 ନଭେମ୍ବର ପରେ ଆପଣ ପରସ୍ପର ସହ କଥା ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟିକୁ ଶିକ୍ଷା କ୍ଷେତ୍ରରେ ବି ମନାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ବି ଆପଣଙ୍କର ଶିକ୍ଷା କ୍ଷେତ୍ରରେ କନଫ୍ୟୁଜନ୍ ରହିବ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି କି ଯଦି ଆପଣ କୌଣସିଠାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଏକ୍ଜାମ୍ ପାଇଁ ଫର୍ମ ଫିଲ୍ କରିବା ପାଇଁ ଚାହୁଁଥିଲେ କିମ୍ବା ବିଦେଶ ଯିବା ପାଇଁ କୌଣସି ପ୍ଲାନିଂ କରୁଥିଲେ, ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ପଞ୍ଚମ ଭାଗରେ ବନୁଛି ଏବଂ 12ତମ ଘରେ ବି ବନୁଛି। ଏଥିପାଇଁ ଆପଣ ନିଜର ପାଠପଢ଼ାକୁ ନେଇ ଆବ୍ରୋଡ଼ ମଧ୍ୟ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ବି ରହିଛି। ଦର୍ଶକ ବନ୍ଧୁ, ଆମର ନାଇନ୍ଥ ହାଉସଟି ଆମର ଲକ୍ର ହୋଇଥାଏ, ଆମର ଭାଗ୍ୟର ହୋଇଥାଏ, ଏହା ସହିତ ପିତାଙ୍କର ମଧ୍ୟ ମନାଯାଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଅନେକ ଦିନ ଧରି କୌଣସି ଧାର୍ମିକ ସ୍ଥଳକୁ ଯିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଦୂର ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେ କୌଣସି କାରଣବଶତଃ ସେ କାର୍ଯ୍ୟଗୁଡ଼ିକୁ କରିପାରୁନଥିଲେ, ତାହେଲେ ଏଠାରେ 15 ନଭେମ୍ବର ପରେ ଆପଣ ଯାତ୍ରା ମଧ୍ୟ କରିପାରିବେ। ଆପଣଙ୍କର ସୁଖଦ ଯାତ୍ରା ହେବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି ଯାତ୍ରା କରିବା ସମୟରେ କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଉ ଏବେ ବି ମୁଁ ଏକଥାକୁ କହିବି କି ଆପଣ ନିଜର ବାପା ମାଆଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଯେହେତୁ ଶନି ଆପଣଙ୍କର ନାଇନ୍ଥ ହାଉସରେ ଅଛନ୍ତି, ତାଙ୍କର ରେସପେକ୍ଟ କରନ୍ତୁ, କାରଣ ଶନି ଆପଣଙ୍କର ନାଇନ୍ଥ ହାଉସକୁ ଆସିବା କାରଣରୁ ଏହା କେବଳ ପରସ୍ପର ମଧ୍ୟରେ ଆର୍ଗୁମେଣ୍ଟ କରେଇଥାଏ। ନିଜର ବାପା ମାଙ୍କର ସେବା ଏବଂ ରେସପେକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ଶନିଙ୍କର ସାଢ଼େ ସାତି କିମ୍ବା ଶନିଙ୍କର 2.5 ବର୍ଷ ନାହିଁ। କେବଳ ଶନି ପୂର୍ବରୁ ବକ୍ରି ହୋଇଯାଇଥିଲେ ଆଉ ଏବେ ସେ ମାର୍ଗୀ ହୋଇଯାଇଛନ୍ତି। ଏଥିପାଇଁ ପୂର୍ବରୁ ଆପଣଙ୍କର ରେଜଲ୍ଟ ଟିକେ ଭଲ ନଥିଲା। ଦର୍ଶକ ବନ୍ଧୁ, ଏଠାରେ ଶନି ଆପଣଙ୍କର ଯେଉଁ ଭାଗ୍ୟ ଘରକୁ ଦେଖୁଛନ୍ତି, ସେତେବେଳେ ଶନି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫରେନ୍ ରିଲେଟେଡ୍ କୌଣସି କୋଶ୍ଚିନ୍ ଥିଲା, ଯଦି ଆପଣ ବାହାରକୁ ଯାଇ ପାଠ ପଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ବିଦେଶରେ ରହୁଥାନ୍ତି ଆଉ ଯଦି ଧନୁରାଶିର ବ୍ୟକ୍ତି ହୋଇଥାନ୍ତି କିମ୍ବା ଆପଣ ଫରେନ୍ରେ ରହୁଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଟିକେ ଅଧିକ ବେଟର ହେଇଯିବ। ଆପଣଙ୍କଠାରେ ଗ୍ରୋଥ ଦେଖାଯିବ ଏବଂ ଚାକିରି ମିଳିବାର ସମ୍ଭାବନା ଅଧିକ ବଢ଼ିଯାଇଛି। ଦର୍ଶକ ବନ୍ଧୁ, 12ତମ ଘରକୁ ଶନିଦେବଙ୍କର ଦେଖିବା ଅର୍ଥ ଏହା କି ଏବେ ବି ମୁଁ ଆପଣଙ୍କୁ ଗୋଟିଏ କଥା କହିବି କି ତରବରିଆ ଭାବରେ କୌଣସି କାର୍ଯ୍ୟକୁ କରନ୍ତୁ ନାହିଁ। ଆପଣ ଯେକୌଣସି ଜିନିଷକୁ ଖାଉଛନ୍ତି, ପିଉଛନ୍ତି, ସେସବୁ ଜିନିଷକୁ ବହୁତ ଭଲ ଭାବରେ ଧ୍ୟାନ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହା ତ ଥିଲା ଶନି ମାର୍ଗୀ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ। କିନ୍ତୁ ମୁଁ ଏବେ ବି ଆପଣଙ୍କୁ ଗୋଟିଏ କଥା କହୁଛି କି ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଯେହେତୁ ଆପଣଙ୍କର ଧନୁରାଶି ଏକ ଅଗ୍ନିତତ୍ତ୍ୱର ରାଶି, ଏଥିପାଇଁ ଆପଣ ଟିକେ ପେସେନ୍ସ ରଖନ୍ତୁ। ଯେତେ ବି ରାଶି ହୋଇଥାନ୍ତି, ସେମାନଙ୍କଠାରେ ଟିକେ ପେସେନ୍ସ ଲେବୁଲ କମ୍ ରହିଥାଏ। ଏମାନଙ୍କୁ ଡୋମିନେଟ୍ କରିବା ଆଦୌ ପସନ୍ଦ ନୁହେଁ। ଏଥିପାଇଁ ଆପଣ ପେସେନ୍ସ ରଖନ୍ତୁ। ନିଜର ଜୀବନକୁ ବହୁତ ବିନ୍ଦାସ ଭାବରେ ବଞ୍ଚନ୍ତୁ, ନିଜ ଲାଇଫରେ ଗ୍ରୋ କରନ୍ତୁ, କିନ୍ତୁ ଟିକେ ଏକାଗ୍ରତା ସହିତ, ନଚେତ ଆର୍ଗୁମେଣ୍ଟ ଆପଣଙ୍କର କୌଣସି ବି ଜାଗାରେ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ସବୁ ଉପାୟକୁ କରିବାକୁ ପଡ଼ିବ ଆପଣଙ୍କୁ। ସର୍ବପ୍ରଥମରେ ତ ଆପଣଙ୍କୁ ବିଷ୍ଣୁ ସହସ୍ର ନାମର ପାଠ କରିବା ଉଚିତ। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଗୁରୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗ୍ରାଂ ଗ୍ରୁଂ ସହ ଗୁରୁବେ ନମଃ, ଏହି ମନ୍ତ୍ରର ଜପ 108 ଥର କରନ୍ତୁ।